ମାନେ ତୁ ସେଠୁ ସେ ଚୁଡ଼ି ଚୋରେଇ ଆଣିଛୁ?
ହଁ।
ରୂପସା, ତୁ ଏତେ ତଳକୁ ଖସିଗଲୁ, ତୁ ମୋ ଝିଅ ହେଇକି ଶେଷରେ ତୁ ଚୋରି କଲୁ। ଦେଖ ରୂପସା, ମୁଁ ତୋତେ ଏବେ ବି କହୁଛି, ସେ ଆଦର୍ଶକୁ ପାଇବାର ଜିଦି ତୁ ସବୁଦିନ ପାଇଁ ଛାଡ଼ିଦେ, କାହିଁକି ନା କାଲି ସକାଳକୁ ଆଦର୍ଶ ସେ ଝିଅ ପଲ୍ଲବୀକୁ ବାହା ହବ, ପଲ୍ଲବୀକୁ। ଆଉ ତୋର ଏକଥା ଏବେଠୁ ବୁଝିଯିବା ନିହାତି ଦରକାର।
କାଲି ସକାଳୁ କିଏ ଦେଖିଛି ମାମା? ଗୋଟେ ଘଣ୍ଟା ଭିତରେ ସରକାର ବଦଳି ଯାଉଛି, ତେଣୁ କିଏ କହିବ କାଲି ସକାଳକୁ ଯଦି ଆଦର୍ଶ ମହାପାତ୍ରଙ୍କର ସ୍ତ୍ରୀ ବଦଳି ଯାଇଥିବ?
ରୂପସା,
ମୁଁ ଠିକ୍ କହୁଛି ମାମା।
ତୁ ମାୟା ମହାପାତ୍ର ସାଙ୍ଗରେ ପଙ୍ଗା ନଉଛୁ, କିନ୍ତୁ ତୋର ଗୋଟେ କଥା ମନେ ରଖିବା ଦରକାର, ବାଇଚାନ୍ସ ବି ଯଦି ମାୟା ଏକଥା ଜାଣିଦିଏ ତାହେଲେ ସିଏ ତୋତେ କେବେ ବି ଛାଡ଼ିବନି। ମାୟା ମହାପାତ୍ର ହେଉଛି ଗୋଟେ ଜିଅନ୍ତା ନାଗୁଣୀ, ଯିଏକି ଭଲ ପାଇବା ନାଁରେ ନିଜ ଛୁଆକୁ ବି ଖାଇଯାଏ।
କମନ୍ ମାମା, ତମେ ତାଙ୍କୁ ଏତେ ଡରୁଛ କାହିଁକି? ଇମୋସନ୍ ସେଣ୍ଟିମେଣ୍ଟ ନାଁରେ ମାୟା ମହାପାତ୍ରଙ୍କୁ ମୁଁ ତ୍ୟାଗ ଆଉ ବଳିଦାନରେ ଏମିତି ଗୁଲାମ କରିକି ରଖିଛି ଯେ ସିଏ ଚାହିଁଲେ ବି ମୋତେ କିଛି କହିପାରିବେନି। ଓଲଟା ସିଏ ଯଦି ଜାଣିବେ ମହାପାତ୍ର ଖାନଦାନରୁ ପଲ୍ଲବୀ ନାଁର ଗଛକୁ ଓପାଡ଼ି ସବୁଦିନ ପାଇଁ ଫୋପାଡ଼ି ଦେବା ଲାଗି ମୁଁ ଏସବୁ କରିଛି, ତାହେଲେ ଏ କାମରେ ସିଏ ମୋତେ ସପୋର୍ଟ କରିବେ। You just wait and watch ମାମା। ମହାପାତ୍ର ଖାନଦାନରେ ବୋହୂ ହେବା ପାଇଁ ରୂପସା ଯେଉଁ ବାଜି ଖେଳୁଛି, ଏ ବାଜିରେ ମୋତେ ହରେଇବା ପଲ୍ଲବୀ ପାଇଁ କେବେ ବି ସହଜ ହେବନି।
ଆମେ ଆଉ ବେଶୀ ସମୟ ଅପେକ୍ଷା କରିପାରିବାନି ମା। ମୁଁ ଏପର୍ଯ୍ୟନ୍ତ ଭଲ ଭାବରେ ରେଡି ବି ହେଇନି, ଆଉ ଏପଟେ ମେହେନ୍ଦି ପାଇଁ ମମତା ମାଙ୍କ ଘରକୁ ଯିବା ପାଇଁ ସମୟ ବି ପାଖେଇ ଆସିଲାଣି।
ପଲ୍ଲବୀ, ଚାଲୁ ଚାଲ, ବସ, ଚାଲ ସେଠି ବସ ବସ। ଦେଖ ମା, ଚୁଡ଼ିଟାକୁ ତ ତୁ ଜାଣିଶୁଣିକି ହଜେଇନୁ। ତା ଛଡ଼ା ତୁ ବି ସତ କହୁଛୁ ଯେ ତୁ ମିଛ କହିପାରିବୁ ନାହିଁ। ଭଲ, ତୋ ଶାଶୁ ମାଙ୍କୁ ବି ତୁ ମିଛ କହିବା ଉଚିତ ନୁହେଁ। ମାରେ, ସତରେ ଥିବା ଲୋକ କେବେ କାହା ସାମ୍ନାରେ ମୁଣ୍ଡ ନୁଆଇଁ ନଥାଏ। ଏଥିପାଇଁ ଜମା ଲାଜ କରିବା ଦରକାର ନାହିଁ। ମୋ କଥା ମାନ, ତୁ ଇଆଡ଼ୁ ଗଲେ ସିଧାସଳଖ ମାୟା ମ୍ୟାଡ଼ାମକୁ ସବୁ ସତ କଥା ଜଣେଇଦେବୁ, କହିଦେବୁ ଯେ ମୋତେ ଗୋଟେ ପଟ ଚୁଡ଼ି ମିଳୁନାହିଁ, ସେଥିପାଇଁ ମୁଁ ପଟେ ଚୁଡ଼ି ପିନ୍ଧିକି ଆସିଛି। ହୁଏତ ଗହଳି ଭିତରେ କେଉଁଠି ରହିଯାଇଛି, ଆମେ ଇଆଡ଼ୁ ଗଲେ ତାକୁ ଖୋଜିକି ବାହାର କରିବୁ, କହିଦେବୁ। ବାସ୍, ଏଣିକି ତାଙ୍କ ଇଚ୍ଛା, ସେ ଯାହା କହିବେ ଆମେ ଟିକେ ସହିଯିବା। ଅନ୍ତତଃ ମିଛ କହିନାହାନ୍ତି ବୋଲି ଆମକୁ ତ ଆଉ ଦୋଷୀ ଦୋଷୀ ଲାଗିବ ନାହିଁ। ୟା ଛଡ଼ା ଆଉ କୌଣସି ରାସ୍ତା ନାହିଁ ସନ୍ଧ୍ୟା, ଆମକୁ ଶେଷରେ ସେଇ ରାସ୍ତାରେ ଯିବାକୁ ପଡ଼ିବ।
ହଉ, ଠିକ୍ ଅଛି।